ଦେଖ, କୃଷ୍ଣା ବେବିକି ଧରିଛି ପରା। ଦବ ଦବ ଦବ, ବେବି ବେବି ପଡ଼ିଯିବ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 22 ଅକ୍ଟୋବର ଆଉ ସଣ୍ଡେ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। କାଲି ତ ଆମେ ଗାଁକୁ ଆସିଥିଲୁ ହରି, ନାଚ ଦେଖିଲୁ ରାତି ସାରା, ତ ନିଦ ହେଉଥିଲା, ସକାଳୁ ଆରାମସେ ଶୋଇଥିଲୁ। ଏବେ ଟାଇମ୍ 3:30 ହେଲାଣି। ତ ଉଠିକି ଲଞ୍ଚ କରିକି ଏବେ ବାହାରିଛୁ ଟିକେ ସାନ ଭାଉଜର ଝିଅକୁ ଦେଖିଯିବା ପାଇଁ। ତ ତାଙ୍କ ଘର ତ ଏଠି ପାଖରେ, ବାପା ଘରଠୁ 10 କିଲୋମିଟର ଖଣ୍ଡେ ଦୂର ହେବ। ତ ଯାଇକି ଟିକେ ଝିଅକୁ ଟିକେ ଦେଖିଦେଇକି ଆସିବୁ ବାହାରିଛୁ। ଲଞ୍ଚ ଆମେ ସବୁ କରିସାରିଛୁ। ଲଞ୍ଚରେ ଭାତ, ଡାଲି, ମାଛ ତରକାରୀ ଏମିତି ସବୁ କରାହେଇଥିଲା। ତ ଚାଲନ୍ତୁ ଏବେ ବାହାରିକି ଯିବା। କ୍ରିଷ୍ଣା, ମୁଁ ଆଉ ହଜବେଣ୍ଡ ତିନି ଜଣ ମିଶିକି ଯାଉଛୁ, ବୁଲିକି ଆସିବୁ। ଆମ ସାଙ୍ଗରେ ଭାଇର, ବଡ଼ ଭାଇର ଝିଅ ବି ଯାଉଛି। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ଏଠି ଓଡ଼ଗାଁ ମାର୍କେଟରେ ଟିକେ ଆମେ ରହିଯାଇଛୁ ଡ୍ରେସ୍ ଦୋକାନରେ। ତ ଛୋଟ ଝିଅ ପାଇଁ ଗୋଟେ ଡ୍ରେସ୍ ନେବା, ଆଉ ତାଙ୍କ ଘର ପାଖରେ ମୋର ଗୋଟେ ଭଣଜା ବି ଅଛନ୍ତି, ଛୋଟିଆ ଭଣଜାଟେ, ତାଙ୍କ ପାଇଁ ଗୋଟେ ଡ୍ରେସ୍ ନେଇକି ଯିବା। ତ ଚାଲନ୍ତୁ, ଡ୍ରେସ୍ ତ ପ୍ୟାକ୍ ହେଇଗଲା ଦୁଇ ଜଣ ଯାକର, ରଖିଦେବା।
ହଁ, କୂଳରେ ବସିଲେ ଭଲ ହବ, କୂଳରେ ବସିଲେ ଛାଡ଼ିଯିବ। ସେଟା ବନ୍ଦ କରିଦେ, ସେଇଟା ବନ୍ଦ କରିଦେ। ଝିଅ, ଫ୍ୟାନ୍ଟା କାଇଁ ଲଗେଇଛୁ? ମଶା ଆଉଛନ୍ତି ନା? ମଶାରୀ ତାକୁ ଲଗେଇଛୁ। ହଁ, ମଶାରୀ ଲଗେଇଛୁ।
ଯିବନି ଝିଅ।
ଦେଖ, କୃଷ୍ଣା ବେବିକି ଧରିଛି ପରା। ଦବ ଦବ ଦବ, ବେବି ବେବି ପଡ଼ିଯିବ, ପଡ଼ିଯିବ। ଦବ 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 ଦବ, ତୁ ଚକା ପକେଇବ, ଚକା ପକେଇବ। ଝିଅକୁ ଦେଖିବାକୁ ଆମେ ଆସିଛୁ ହରି। କୃଷ୍ଣା ଝିଅ ଖାଲି ଗେଲ କରୁଛି। ଏ ମା, ସେମିତି ଚିପି ହେଇଯିବ ତା ଗାଲ। ସରିଗଲା।
ଝିଅକୁ ଆମେ ଦେଖି ସାରିକି ଆମ ତାଙ୍କ ଘର ପାଖରେ ମୋ ମାଉ ଶାଶୁ ଘର ଅଛନ୍ତି। ତ ସେଠି ମୋର ଗୋଟେ ଭଣଜା ଅଛନ୍ତି, ଦେଖନ୍ତୁ ଚାଲିଲେଣି, ଛୋଟିଆ ଭଣଜାଟେ, ତାଙ୍କୁ ଆମେ ଦେଖିବାକୁ ଆସିଛୁ। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। Bye bye.